ନମସ୍କାର, good morning, welcome back to our new vlog. ତ ଦେଖନ୍ତୁ, ସକାଳୁ ସକାଳୁ କେତେ ଜୋରସେ କୁହୁଡ଼ି ହେଉଛି। ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି 6ଟା 15 ହେଇଗଲାଣି। ତ କୁହୁଡ଼ି ନଥିଲା, କୁହୁଡ଼ି ଏବେ ଏବେ ହିଁ ଷ୍ଟାର୍ଟ ହେଇଛି। ତ ଆମର ସକାଳ କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ। ତ କମ୍ପ୍ଲିଟ୍ ମାନେ ଯାହା ଯାହା ବି ସକାଳ କାମ ସବୁ ସରିଯାଇଛି। ଏବେ ମୁଁ ପରିବା କାଟିକି ପଳେଇ ଆସିଛି। ତାପରେ ପୁଅର ଗରମ ପାଣି ବି କରିଦେଇଛି। ଆଉ ଏବେ ଚାଲନ୍ତୁ, ବାପା ଉଠିଗଲେଣି, ଚା କରିବା। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ତ ଏବେ ଆମର ଗରମ ହେଇଗଲାଣି, ଏବେ ଚା ପତି ପକାଇଦେବା। ତ ଚା ଏଠି ଫୁଟୁଛି। ତ ଏଇଠି ମୁଁ ଭଜା କରିବି ବୋଲି ପରିବା ନେଇଯାଇଛି। ଏଇଠି ଗୋଲୁ ପାଇଁକି ପାଣି ଗରମ ହେଉଛି। ଏବେ ମୁଁ ଏଇଠି ରୁଟି ବନାଉଛି। ଏଇଠି ଏବେ ମୋର ଭଜା ରେଡ଼ି ହେଇଯାଇଛି, ଗରମ ପୁରା। ତ ଆଜି ସକାଳର ଖାଇବା ହେଲା ରୁଟି ଭଜା।
ଏଇଠି ମାମା ଚିଙ୍ଗୁଡ଼ି କାଟୁଛନ୍ତି, ମା ଏଇଠି ମାଛ କାଟୁଛନ୍ତି। ଆଉ ଚିଙ୍ଗୁଡ଼ିର ଏଇଟା ଚୋପା, ଏଇଟା ହେଲା ମାଂସ ଏଇଠି ପକଉଛନ୍ତି। ଆଉ ଚୋପା କୁଆଡ଼େ ଗଲା? ଚୋପା ଏଇଠି। ଆଉ ୟା ପାପା ଏଇଠି ବସିଛନ୍ତି। ଦିଦି ଏଇଠି ମେଡ଼ିସିନ ନେଇକି ବସିଛନ୍ତି। ହାଇଗୋ କୋଉ ମାଛ? ଚାଲ, କୋଉ ମାଛ ଅଛି ଦେଖିବା।
ତ ଏଠି ଚିଙ୍ଗୁଡ଼ି ମାଛକୁ ଧୋଇ ଦେଇଛି। ଏଠି ଖାସଲି ମାଛ ଏଠି ଭାଜୁଛି। ତ ଏବେ ସକାଳ ଖାଇବା ସରିଲା, ଏବେ ବାସନ ସବୁ ମାଜି ଦେଉଛି। ତ ଏବେ ଆମର ଖାଇବା ପିଇବା ସରିଗଲା। ଏବେ ଏଇଠି ମୁଁ ଭାତ ବସେଇ ଦେଇଛି, ଭାତ ବସିଛି। ଏବେ ମୁଁ ଏଇଠି ଏବେ ପୋଇ ଆଳୁକୁ ଭାଜି ଦେଇଛି, ଚିଙ୍ଗୁଡ଼ି ମାଛ, ଏଇଠି ସବୁ ଅଦା ରସୁଣର ପେଷ୍ଟ ସବୁ ଆକୁ ପିଆଜ ଟମାଟୋ ସବୁ କାଟିକି ରଖିଦେଇଛି। ଏବେ ମୁଁ ଆଜି ହେବ ଆମର ପୋଇ ଚିଙ୍ଗୁଡ଼ି ତରକାରୀ ହେବ। ତ ସେଥିପାଇଁ ଏବେ ଗ୍ୟାସ୍କୁ ଅନ୍ କରିଦେବା। ତ ଏ କଡ଼େଇଟାକୁ ଆଭଏଡ଼ କରିଯିବେ, କାହିଁକିନା ଏଇଟା ହେଲା ଆମର ନନଭେଜ୍ କଡ଼େଇ। ଯେହେତୁ ଆଗରୁ ମାନେ ଏଇଟା କେତେ ବର୍ଷର କଡ଼େଇ ତା'ର କହିବାର ନାହିଁ, କାହିଁକିନା ଏଇଟା ବହୁ ବର୍ଷ। ତ ଏଇ କଡ଼େଇଟା ଆକ୍ଚୁଆଲି ବହୁତ ବର୍ଷର କଡ଼େଇଟା, ଯେହେତୁ ଆଗରୁ ଚୁଲିରେ ହେଉଥିଲା, ତ କଳା ପଡ଼ିଯାଇଛି, ଛାଡ଼ିନି, ତ ଆକୁ ଆଭଏଡ଼ କରିଯିବେ। ତ ଚାଲନ୍ତୁ, ଏବେ ଆମେ କରିବା। ତ ଗ୍ୟାସ୍ ଅନ୍ କରିଦେଇଛି। ତେବେ ଗ୍ୟାସ୍ ଅନ୍ କରିଦେବା। ସୋରିଷ ତେଲ। ଏବେ ତେଲ ଗରମ ହେଲାଣି, ଚିନି ପକାଇଦେବା। ଚିନିଟା ଲାଲ ହଉ, ତାପରେ ଶୁଖିଲା ଲଙ୍କା ଆଉ ତେଜପତ୍ର ପକାଇବା। ଭାତଟା ଏଠି ଆହୁରି ଲାଗିବ 10 ମିନିଟ୍, ତାପରେ ଭାତ ବି ହେଇଯିବ। ତ ଆଜି ଯେହେତୁ ବୁଧବାର, ତ ବୁଧବାର ଦିନ ତ ସମସ୍ତଙ୍କର ନନଭେଜ୍। ତ ମୋ ଟୋନ୍ଟା ମୁଁ ଜାଣିପାରୁଛି ଯେ ଆପଣମାନଙ୍କୁ ମୋ ଟୋନ୍ଟା ବହୁତ ମୋଟା ଶୁଭୁଥାଏ, ଶୁଭୁଥିବ, ସରି। ତ କାହିଁକିନା ମୋତେ ତ କହନ୍ତିନି, ଏନି ଟାଇମ୍ ମୋତେ ଥଣ୍ଡା, ତ ମୋର ତଣ୍ଟି ପୁରା ବସିଯାଇଛି। ତ ଛାଡ଼ନ୍ତୁ, ତ ଏବେ ଦେଖିବା, ଚିନିଟା ପ୍ରାୟ ରେଡ଼୍ ହେଇ ଆସିଲାଣି। ତାପରେ ଏବେ ଆମେ 2ଟା ଶୁଖିଲା ଲଙ୍କା ଦେଇକି ପକାଇଦେବା। ତେଜପତ୍ର ବି ଦେଇଦେବା। ଲଙ୍କାଟା ଟିକେ ଭଲ ଭାବେ ତେଲରେ ଫ୍ରାଏ ହେଇଯିବ, ତାପରେ ଆମେ ପିଆଜକୁ ପକାଇଦେବା। ଦେଖନ୍ତୁ, ଲଙ୍କାଟା ପୁରା ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଥିରେ ଯେଉଁ କାଟିକି ପିଆଜ ରଖିଛି, ପକାଇଦେବା। ପୋଇ ଆଳୁ ଚିଙ୍ଗୁଡ଼ି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଟେଷ୍ଟି ଲାଗେ। କ'ଣ ହଉ, ଯାଅ, ହାତ ଧୋଇ ଦେବୁ। ହଁ, ତ ଆଜି ଆକ୍ଚୁଆଲି ଗୋଲୁର ଛୁଟି ଅଛି ସ୍କୁଲ। ତାଙ୍କର ଆଜି ଯେହେତୁ ସିନିୟର ପିଲାଙ୍କର ଆଜି ପିକନିକ୍ ଅଛି, ତାଙ୍କର ଛୁଟି ଅଛି। ତାଙ୍କର ବୋଧେ ମାନେ ଗୋଲୁର ପିକନିକ୍ ଅଛି 21ରେ, ତାର ଆଜି ପିକନିକ୍ ଅଛି। ତ ପିଆଜଟା ନିହାତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜିନେବା। ପିଆଜଟା ଯଦି ଆପଣ ଯେକୌଣସି ବି ମାନେ ନନଭେଜ୍ର କରନ୍ତୁ, କିଛି ବି ଆଇଟମ୍, ଯଦି ପିଆଜଟା ଭଲ ଭାବେ ଭାଜି ନ ହେବ, ତାର ଟେଷ୍ଟ ବି ଭଲ ଆସିନଥାଏ। ଆଉ ଗୋଟେ ଜିନିଷ ହେଲା, ଯଦି ଟିକେ ବି କଞ୍ଚା ଥିବ ନା ପିଆଜ, ସେଇଟା ତରକାରୀର ଝୋଳରେ ଭାସିବ। ତ ସେଥିପାଇଁ ପିଆଜଟାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି, ଟିକେ ଭାଜି ନେବା। ତାପରେ ମୁଁ ଏଠି ଅଦା ଆଉ ରସୁଣର ପେଷ୍ଟ ରଖିଛି, ତାକୁ ପକାଇଦେବା। ହଳଦୀ ମୁଁ ଅଳ୍ପ ପକାଇବି, କାହିଁକିନା ମୁଁ ଅଲରେଡ଼ି ପୋଇ ଆଳୁ ଭାଜିଲା ବେଳେ ବି ପକାଇଥିଲି, ଚିଙ୍ଗୁଡ଼ି ତ ପଡ଼ିଥିଲା। ତାପରେ ଲୁଣ ପକାଇଦେବା। ଯେତିକି ଆପଣ ଦରକାର ଆପଣଙ୍କୁ, ସେତିକି ହିଁ ଲୁଣ ପକାଇବେ। ମୋର ଏତିକି ପକାଇଲା ପରେ ତାକୁ କଷିଦେବା। ଏବେ ମସଲାଟା ଟିକେ ଟିକେ କଡ଼େଇରେ ଲାଗୁଛି। ଏବେ ଟିକେ ପାଣି ଦେଇଦେବି। ତାକୁ କଷିଦେବା। ବହୁତ କମ୍ କମ୍ ପାଣି ଦେଇକି ହିଁ କଷିବେ, କାହିଁକିନା ଯଦି ଅଧିକ ପାଣି ଦେଇଦେବେ, ମସଲାଟା ଭଲ ଭାବେ କଷି ହେବନି, କଞ୍ଚା ରହିଯିବ। ତ ଅଳ୍ପ ଅଳ୍ପ ପାଣି ପକେଇକି କଷିବେ। ଏଇ ଯେଉଁ ଲଙ୍କା ଗୁଣ୍ଡଟା ନା, ଏଇ ଲଙ୍କା ଗୁଣ୍ଡଟା ଘରେ ହିଁ ଆମର ବନା ହେଇଛି। ମାନେ ଶୁଖିଲା ଲଙ୍କାକୁ ଖରାରେ ଶୁଖେଇ ଦେଲା ପରେ ସେ ପୁରା ହାର୍ଡ଼ ହେଇଛି, ତାକୁ ଆଣିକି ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଯେତିକି ରାଗ ଦରକାର ସେତିକି ଲଙ୍କା ଗୁଣ୍ଡ ପକାଇବେ। ତାପରେ ଜିରା ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ। ଏତିକି ଆମେ ଭଲ ଭାବେ। ଯଦି ଆପଣ ତରକାରୀର କଲର୍ ଚାହୁଁଛନ୍ତି, ତାହେଲେ କଶ୍ମୀରୀ ମିର୍ଚ ଏଥିରେ ଆଡ଼୍ କରିପାରିବେ। କଲର୍ ପୁରା, ସରି, ତରକାରୀଟା ପୁରା ରେଡ଼୍ ଆସିବ। ଭାତଟା ଟିକେ ପଳେଇବା, କେତେ ବାଟ ଗଲା ଭାତ? ଭାତ ହେଇଆସିଲାଣି, ଆଉ 5 ମିନିଟ୍ରେ ଭାତ ହେଇଯିବ। ଏ ଲଙ୍କାଗୁଣ୍ଡର କଲର୍ ବେଶୀ ଆସିବନି, କାହିଁକିନା ଯେହେତୁ ଆ ଦେହରେ କିଛି ବି କଲର୍ ମିଶା ହେଉନି, କିଛି ନାହିଁ, ନର୍ମାଲି ଖାଲି ଶୁଖିଲା ଲଙ୍କାକୁ ହିଁ ମୁଁ ଗୁଣ୍ଡ କରିଦେଇଥିଲି। ଆଉ ଏବେ ଅଳ୍ପ ଅଳ୍ପ ପାଣି ଦେଇଦେବା। ତ ଆପଣମାନେ ଭାବୁଥିବେ, ପ୍ରାୟତଃ 2 ମନ୍ଥ ହେଇଯିବ ମୁଁ କୌଣସି ଭିଡ଼ିଓ ବନାଉନଥିଲି, କାହିଁକିନା ଏଇ ଗୋଟିଏ ହିଁ କାରଣ, କିଛି କାମ ରହିଯାଉଥିଲା। ତାପରେ ମୋ ଦେହଟା ହିଁ ମୋର ଭଲ ହେଉନଥିଲା, ଯାହାକି ମୋ ତଣ୍ଟି, ମାନେ ତଣ୍ଟିଟା କ୍ଲିଅର୍ ହେଲେ ସିନା ଭଏସ୍ଟା ଭଲ ଆସିବ। ତ ମୋର ସେଇ ପ୍ରୋବ୍ଲେମ୍ ହେଉଥିଲା। ଯେହେତୁ ଶୀତ ଦିନ, ଶୀତ ଦିନ ତ ମୋର ଯେଉଁମାନଙ୍କୁ ଥଣ୍ଡା ଥିବ ଜାଣିଥିବେ, ବହୁତ ପ୍ରୋବ୍ଲେମ୍ ହୁଏ। ତାହେଲେ ମୋର ସେମିତି ମୋର ଥାଇରଏଡ଼୍ ଅଛି ଆଉ ଇସନଫୁଲିଆ ବି ଅଛି, ଆଜମା ଅଛି। ତ ସବୁ ମିକ୍ସ ହେଇଗଲା ପରେ ମୋ ତଣ୍ଟିର ଅବସ୍ଥା ଯାହା ଥିବ, କ'ଣ କରିବା? କିଛି ନାହିଁ, ଆପଣମାନେ ସାଥ ଦେଲେ ସବୁ ଠିକ୍ ହେବ। ବାସ୍, ଆପଣମାନଙ୍କର ସପୋର୍ଟ, ଭଲ ପାଇବା ସବୁବେଳେ ଦରକାର। ପୁରା ମାନେ କହନ୍ତି ପୁରା ଦେଶୀ ଖାଇବା, ମାନେ ଗାଁରେ ଆକ୍ଚୁଆଲି ଏମିତି ହିଁ ସବୁ ବନାନ୍ତି। ଆଉ ବହୁତ ମାନେ ନର୍ମାଲି, କିଛି ବେଶୀ ମସଲା ଫସଲା ଦେବେନି, ନର୍ମାଲି ବନେଇବେ, ତରକାରୀଟା ବହୁତ ହି ବଢ଼ିଆ ଲାଗିବ। ଆଉ ଏଥିରେ ମୁଁ ବେଶୀ ତେଲ ବି ଆଡ଼୍ କରୁନି, କାହିଁକିନା ଅଲରେଡ଼ି ଚିଙ୍ଗୁଡ଼ି ମାଛ ଭଜା ହେଇଛି, ପୋଇ ଆଳୁ ବି ସେଥିରେ ବି ଭଜା ହେଲା, ତ ଏଥିରେ ବେଶୀ ତେଲ ଦେବାନି, ଅଳ୍ପ ତେଲ। କିନ୍ତୁ ମୁଁ ମସଲା ବି ବେଶୀ ଦେଇନି, ଅଳ୍ପ ମସଲା ଦେଇକି କରୁଛି। ଟିକେ ପାଣି ଦେଇଦେବା। ଯଦି ତେଲ ଅଧିକ ଦେଇଥାନ୍ତି, ତାହେଲେ ମସଲାଟା ମାନେ ମସଲା ମୋତେ ବାର ବାର ପାଣି ଦେବାକୁ ପଡ଼ିନଥାନ୍ତା। ତେଲ ଯେତିକି ଆବଶ୍ୟକ ମୁଁ ସେତିକି ଦେଇଛି। ଆଉ ଏଇଟା ପୁରା ସୋରିଷ ତେଲରେ ହିଁ ବନେଇଛି। ମସଲା ସହିତ ମୋ ଭାତ ବି ହେଇଗଲାଣି, ଭାତଟା ଗାଳିଦେବା। ପୋଇ ଆଉ ଆଳୁକୁ ପକେଇବି, ତାକୁ ଭଲ ଭାବେ କଷିଦେବା। ତାପରେ ପାଣି ଦେଇଦେବା, ଘୋଡ଼େଇ ଦେବା। ଫାଇନାଲି ସଇଲା। ତ ଚାଲନ୍ତୁ ଏବେ ଯିବା, ଆମର ଗୋଟେ ନୂଆ ମେମ୍ବରଙ୍କ ସହିତ ଦେଖା ହେବା। ଏଇଠି ବସିଛି ପୁଅ, ନାଁ ଲେଖିଛି ଜୋଜୋ ହୋମ୍। ଏ ହେଲା ଆମର କ୍ୟୁଟି ପାଏ।
ମାଛ। ଆଉ ଇଏ ହେଲା ମୋର ଜୋଜୋ। ଜୁଜୁଲୁ ଜୁଜୁଲୁ। ତାକୁ ଆକ୍ଚୁଆଲି ପୁଅ ଆଣିଥିଲା ଯେତେବେଳେ ସ୍କୁଲରୁ ଆସୁଥିଲା, ସେତେବେଳେ ଇଏ ରାସ୍ତାରେ ଯାଉଥିଲା, ତାକୁ ଆଣିଥିଲା। ତ ପ୍ରାୟ 2 ମାସ ହେଇଯିବ ସେ ଆମ ପାଖରେ ରହିଲାଣି। ଫାଇନାଲି ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ କମ୍ପ୍ଲିଟ୍। ତ ଏବେ ବି ଏଥିରେ ଡାଲଚିନି ଗୁଣ୍ଡ, ଯେଉଁଟାକି ଖାଲି ଡାଲଚିନିରୁ ହିଁ ହେଇଛି, ମାନେ ଘରେ ହିଁ ବନେଇଛି। ତ ତାପରେ ଧଣିଆ ପତ୍ର ପକାଇ ଦେଇ ତାକୁ ଏବେ ମୁଁ କଭର୍ କରିଦେବି। ତ ବର୍ତ୍ତମାନ ଏବେ ରୋଷେଇ ସରିଗଲା। ତ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପୁଣି ଗୋଟେ ନ୍ୟୁ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ରହୁଛି, ନମସ୍କାର।